ଏମଏସପି ବୃଦ୍ଧି ନେଇ ଏବେ ବଡ଼ ଖବର ସାମ୍ନାକୁ ଆସୁଛି। ସରକାର ଏମଏସପି ବୃଦ୍ଧି କରୁଛନ୍ତି। ଧାନରେ 72 ଟଙ୍କା ଏମଏସପି ବଢ଼ିଛି। 14ଟି ଖରିଫ ଫସଲର ଏମଏସପିକୁ ସରକାର ଅନୁମୋଦନ ଦେଉଛନ୍ତି। 2,60,000 କୋଟିର ମଞ୍ଜୁରୀ ଏଥିପାଇଁ ରହିଛି। ଧାନରେ 72 ଟଙ୍କା ଏମଏସପି ବଢ଼ିଛି, ବଡ଼ ସୂଚନା ବର୍ତ୍ତମାନ ସମୟରେ। ସାଧାରଣ ବର୍ଗରେ ଏମଏସପି 2441 ଟଙ୍କା ହେଲା। ଗ୍ରେଡ୍ ଏ ବର୍ଗ ଧାନରେ 2461 ଟଙ୍କା ହେଲା। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଚାରିଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଧାନରେ ଏମଏସପିକୁ 72 ଟଙ୍କା ବଢ଼ାଉଛନ୍ତି କେନ୍ଦ୍ର ସରକାର, ଏଥିପାଇଁ ମଞ୍ଜୁରୀ ମିଳିସାରିଛି। ଗ୍ରେଡ୍ ଏ ବର୍ଗ ଧାନରେ 2461 ଟଙ୍କା ହେଉଛି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଚାରିଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି ଏବଂ ଯେଉଁ 14ଟି ଖରିଫ ଫସଲ ରହିଛି ତାର ଏମଏସପିକୁ ସରକାର ଅନୁମୋଦନ କରୁଛନ୍ତି। 2,60,000 କୋଟି ଟଙ୍କା ଏଥିପାଇଁ ଅନୁମୋଦନ କରାଯାଇଛି। ଧାନରେ 72 ଟଙ୍କା ଏମଏସପି ବଢୁଛି। ସାଧାରଣ ବର୍ଗରେ ଏମଏସପି 2441, ଏ ଗ୍ରେଡ୍ ଏ ଯେଉଁ ବର୍ଗ ଧାନ ଥାଏ ସେ ହେଉଛି 2461 ଟଙ୍କା। ଚାରିଟି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳୁଛି। 2,60,000 କୋଟିର ମଞ୍ଜୁର କରାଯାଇଛି ଏଥିପାଇଁ ଏବଂ ଧାନରେ 72 ଟଙ୍କା ଏମଏସପି ସରକାର ବଢ଼ାଉଛନ୍ତି। ଯେଉଁମାନେ ଚାଷୀ ରହିଛନ୍ତି ସେମାନଙ୍କ ପାଇଁ ଖୁସି ଖବର। ଏ ଯେଉଁ 72 ଟଙ୍କା ଏମଏସପି ବଢ଼ିଛି ଧାନରେ, ସିଏ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି ଯେତେବେଳେ ଆପଣ ଧାନ ବିକ୍ରି କରିବେ। ଜ୍ୟୋତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଜ୍ୟୋତି, ଚାଷୀମାନଙ୍କ ପାଇଁ ଭଲ ଖବର ଏବେ ସମୟରେ ଯେଉଁଠି ଦରଦାମ ବଢୁଛି, ସରକାର ଏମଏସପି ବୃଦ୍ଧି ବି କରିଛନ୍ତି। ଧାନରେ 72 ଟଙ୍କା, ବିଭିନ୍ନ ବର୍ଗର ଯେଉଁ ଧାନ ରହିଛି ସେଥିପାଇଁ ମଧ୍ୟ ବୃଦ୍ଧି କରାଯାଉଛି।
ଦେଖନ୍ତୁ ସୁଶ୍ରୀ, କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଚାଷୀଙ୍କ କ୍ଷେତ୍ରରେ। କାରଣ ଏ ସଂକ୍ରାନ୍ତରେ କ୍ୟାବିନେଟ୍ ବୈଠକ ସରିବା ପରେ ଅଶ୍ୱିନୀ ବୈଷ୍ଣବ ବ୍ରିଫିଂ କରିଥିଲେ। ଚାରୋଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ତା ଭିତରେ ଆପଣ ଦେଖିବେ ଯେଉଁ ଚାଷୀଙ୍କ କ୍ଷେତ୍ରରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, 14ଟି ଖରିଫ ଫସଲ ପାଇଁ ଏମ୍ଏସ୍ପିକୁ ବୃଦ୍ଧି କରାଯାଇଛି ଏବଂ ବିଶେଷ କରି 2,60,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଯେଉଁ ଧାନ ପାଇଁ ଏମ୍ଏସ୍ପି ପ୍ରାଇସ୍ ଆପଣ ଦେଖିବେ 72 ଟଙ୍କା ବଢ଼ିଛି, ଆଉ 72 ଟଙ୍କା ବଢ଼ିକି ଏହା 2441ରେ ପହଞ୍ଚିଛି। ଆଉ ଇଏ ହେଉଛି ସାଧାରଣ ବର୍ଗ ଧାନ ପାଇଁ 2441, ଆଉ ଗ୍ରେଡ୍ 1 ଧାନ ପାଇଁ ଆପଣ ଦେଖିବେ 2461 ଟଙ୍କା ତାକୁ ଧାର୍ଯ୍ୟ କରାଯାଇଛି। ତା ସହିତ ଆପଣ ଦେଖନ୍ତୁ, ଗତ ଥର ଏମ୍ଏସ୍ପି ବଢ଼ିଥିଲା 69 ଏବଂ 2369 ଟଙ୍କା ହେଇଥିଲା ଏବଂ ଗ୍ରେଡ୍ ଏ ପାଇଁ ବଢ଼ିଥିଲା ଆପଣ ଦେଖିବେ 2379 ଟଙ୍କା ହେଇଥିଲା। ତେଣୁ ଏ ଭିତରେ 72 ଟଙ୍କା କେନ୍ଦ୍ର ସରକାର ମଧ୍ୟ ବଢ଼େଇଛନ୍ତି ଏବଂ 2441 ହେଇଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍। କିନ୍ତୁ କଥା ଆସୁଛି, ଆପଣ ଦେଖିବେ କେନ୍ଦ୍ର ତ ଏମ୍ଏସ୍ପି ଦେଉଛି, ପ୍ରତ୍ୟେକ ବର୍ଷ ଧାର୍ଯ୍ୟ କରାଯାଏ ଏମ୍ଏସ୍ପି, କିନ୍ତୁ କଥା ଆସୁଛି ରାଜ୍ୟ ସରକାର ଯେଉଁ ଖରିଫ ଆଉ ରବି ପାଇଁ ସେମାନେ ଦେଉଛନ୍ତି ଚାଷୀଙ୍କୁ ଇନପୁଟ ସବସିଡି। କାରଣ ଗତ ଥର ଆପଣ ଦେଖିଲେ ଯେତେବେଳେ ଖରିଫ ପାଇଁ ଧାନ କିଣିଲେ ସରକାର, ସେତେବେଳେ କେନ୍ଦ୍ର ବଢ଼ଉଛି, ରାଜ୍ୟ କିନ୍ତୁ କମଉଛି। ଏବଂ ସରକାର ଯେଉଁ ଘୋଷଣା କରିଥିଲେ 800 ଟଙ୍କାର ଇନପୁଟ ସବସିଡି ଦେବେ, କିନ୍ତୁ ଗତ ଥର ଆପଣ ଦେଖିଲେ ଚାଷୀ 800 ଟଙ୍କାରୁ କମ୍ ପାଇଲେ, 700 ପାଖା 80 ଟଙ୍କା ପାଖାପାଖି ମଧ୍ୟ ପାଇଲେ। ତେଣୁ ଏସବୁ ଭିତରେ ଯେତେବେଳେ ରାଜ୍ୟ କେନ୍ଦ୍ର ସରକାର ପୁଣି 72 ଟଙ୍କା ବଢ଼େଇଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ରାଜ୍ୟ ସରକାର
ଏ କଥା ବି ଶୁଣିବାକୁ ମିଳୁଥିଲା କି ଯଦି ଏମଏସପି ବଢୁଛି ତାହେଲେ ସବସିଡି କମେଇଦେବେ ସରକାର।
ସଂକ୍ରାନ୍ତରେ ବାସ୍ତବରେ କି ନିଷ୍ପତ୍ତି ନେଉଛନ୍ତି? କାରଣ ଗତ ଥର ଯେତେବେଳେ 69 ବଢ଼ିଲା, 2300 ଟଙ୍କାରୁ 2369 ହେଲା ଏବଂ ସରକାର ମଧ୍ୟ ଆପଣ ଦେଖିଲେ ସେତିକି ମଧ୍ୟ ବଢ଼େଇ ନଥିଲେ, ଆହୁରି କମେଇଥିଲେ। ଏବେ ଯେତେବେଳେ 72 ଟଙ୍କା ବଢ଼ୁଛି, 2441 ହେଉଛି, 2441 ପ୍ଲସ୍ 800 ଦେବେ ନା ସରକାର କମେଇବେ? ତେଣୁ ଏ ସଂକ୍ରାନ୍ତରେ ସମବାୟ ବିଭାଗ ତା ସହିତ ଆପଣ ଦେଖିବେ କୃଷି ବିଭାଗ କି ପ୍ରକାର ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଚାଷୀଙ୍କ ପାଇଁ ଗୋଟିଏ ଭଲ ଖବର, କାରଣ କେନ୍ଦ୍ର ସରକାର ଚାଷୀଙ୍କୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ସଶକ୍ତି କରିବା ପାଇଁ ଅନେକ ନିଷ୍ପତ୍ତି ନେଇଛନ୍ତି, ଏମ୍ଏସ୍ପି ବୃଦ୍ଧି କରୁଛନ୍ତି। ଗତ ଥର ଆପଣ ଦେଖିବେ 69 ଟଙ୍କା ବଢ଼ିଥିଲା, ଏଥର ତାଠାରୁ 3 ଟଙ୍କା ଅଧିକ ବୃଦ୍ଧି କରିଛନ୍ତି। ଖାଲି ଧାନ ନୁହେଁ, 14ଟି ଖରିଫ ଫସଲ ପାଇଁ ବଢ଼େଇଛନ୍ତି ଏବଂ ବାଜରା ପାଇଁ ଆପଣ ଦେଖିବେ 125 ଟଙ୍କାର ଏମ୍ଏସ୍ପି ବଢ଼ିଛି, ରାଗି ପାଇଁ ଆପଣ ଦେଖିବେ 319 ଟଙ୍କା ବଢ଼ିଛି। ଏଭଳି ଆପଣ ଦେଖିବେ ଯେଉଁ ବିଭିନ୍ନ ରହିଛି ଯେଉଁ ଖରିଫ ଫସଲ, ସେଥିରେ ଆପଣ ଦେଖିବେ ଏମ୍ଏସ୍ପି 450, 400, 254, 600। ଏ ଯେଉଁ ସନଫ୍ଲାୱାର ସିଡ୍ ରହିଲା ତାର ଏମ୍ଏସ୍ପି ପ୍ରାଇସ୍ ଆପଣ ଦେଖିବେ 662, ସୋୟାବିନ୍ ପାଇଁ 380 ଏବଂ ଟୁର୍ ପାଇଁ 450, ଏମିତି ଯେଉଁ 14ଟି ଫସଲ ରହିଲା ତାର ଏମ୍ଏସ୍ପି ମଧ୍ୟ ବୃଦ୍ଧି କରିଛନ୍ତି। କିନ୍ତୁ ଧାନର ଆପଣ ଦେଖିବେ ଏମ୍ଏସ୍ପି ପ୍ରାଇସ୍ଟି ବର୍ତ୍ତମାନ 72 ଟଙ୍କା ବୃଦ୍ଧି କରିଛନ୍ତି। କାରଣ
ରାଜ୍ୟ ସରକାରଙ୍କ ଅପେକ୍ଷା କରିବାକୁ ପଡ଼ିବ କି ସ୍ପଷ୍ଟୀକରଣ ସରକାରଙ୍କ ପକ୍ଷରୁ ଆସିବ କି 3100 ରହିବ ନା 3172 ଟଙ୍କା ରହିବ?
ଦେଖନ୍ତୁ, କେନ୍ଦ୍ର ତରଫରୁ ଯେତେବେଳେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଉଛି, କ୍ୟାବିନେଟ୍ରେ ମୋହର ଆସୁଛି, ତାପରେ କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟଗୁଡ଼ିକୁ ମଧ୍ୟ ଏମ୍ଏସ୍ପି ସଂକ୍ରାନ୍ତରେ ଚିଠି ଆସିବ ଏବଂ ନଜର ରହିବ ଯେ ରାଜ୍ୟ ସରକାର ବାସ୍ତବରେ କ'ଣ କରୁଛନ୍ତି, ବୃଦ୍ଧି କରୁଛନ୍ତି, ଚାଷୀ ଲାଭବାନ ହେବେ ନା ଯେତେବେଳେ କେନ୍ଦ୍ର ବଢ଼ାଉଛି ରାଜ୍ୟ କମାଉଛି, ତାପରେ ମଧ୍ୟ ନଜର ହେବ। କିନ୍ତୁ ଆପଣ ଦେଖିବେ ଗତ ଥର ଠାରୁ 3 ଟଙ୍କା କେନ୍ଦ୍ର ସରକାର ବଢ଼େଇଛନ୍ତି। କାରଣ ଆପଣ ଦେଖୁଥିବେ ନିକଟରେ ମଧ୍ୟ ଚାଷୀ ଆନ୍ଦୋଳନ ପଞ୍ଜାବରେ, ଉତ୍ତରପ୍ରଦେଶରେ ଆପଣ ଦେଖୁଥିଲେ, ସେମାନେ ମଧ୍ୟ ଦାବି କରୁଥିଲେ।
ଉପରେ ନଜର ହେବ କି ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଜ୍ୟୋତି ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।